କେନ୍ଦୁଝରରେ ପହଞ୍ଚିଲା 5 ଜଣ ଓଡ଼ିଆ ଶ୍ରମିକଙ୍କ ମୃତଦେହ। ଆଜି ହେବ ଶେଷକୃତ୍ୟ। ଗତକାଲି ଭୁବନେଶ୍ୱର ବିମାନ ବନ୍ଦରରେ ଶେଷ ଦର୍ଶନ କରିବା ସହ ଶ୍ରଦ୍ଧାଞ୍ଜଳି ଦେଲେ ମୁଖ୍ୟମନ୍ତ୍ରୀ। ତାମିଲନାଡୁ ଗ୍ୟାସ୍ ଦୁର୍ଘଟଣାରେ ହୋଇଥିଲା 7 ଓଡ଼ିଆ ଶ୍ରମିକଙ୍କ ମୃତ୍ୟୁ। 10 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପାମୂଳକ ସହାୟତା ରାଶି ଘୋଷଣା କରିଛନ୍ତି ରାଜ୍ୟ ସରକାର। ଝାରପଡ଼ା ଜେଲ୍ରେ 7 କଏଦୀ ଅସୁସ୍ଥ, ଡାକ୍ତରଖାନାରେ ଚାଲିଛି ଚିକିତ୍ସା। ନିଶା ସେବନ କାରଣରୁ ଅସୁସ୍ଥ କିମ୍ବା ଫୁଡ୍ ପଏଜନ ହୋଇଥିବା ସନ୍ଦେହ। ଭିଜିଲାନ୍ସ ଜାଲରେ ଗ୍ରାମ୍ୟ ଉନ୍ନୟନ ବିଭାଗ ନିର୍ବାହୀ ଯନ୍ତ୍ରୀ। ଠିକାଦାରଙ୍କଠାରୁ 2 ଲକ୍ଷ ଲାଞ୍ଚ ନେବାବେଳେ ଧରାପଡ଼ିଲେ ଯନ୍ତ୍ରୀ ପ୍ରସନ୍ନ ପଟ୍ଟନାୟକ। ନିର୍ବାହୀ ଯନ୍ତ୍ରୀଙ୍କ ବିଭିନ୍ନ ଠିକଣାରେ 10 ଜଣିଆ ଟିମ୍ର ଚଢ଼ାଉ। ରାୟଗଡ଼ାରେ ଥିବା ସରକାରୀ ବାସଭବନରେ ମଧ୍ୟ ଚଢ଼ାଉ ଜାରି। ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକା ହେମ୍ବ୍ରମ ମୃତ୍ୟୁ ମାମଲା, ଆଜି ପୁଣି ପୁରୁଷ ବନ୍ଧୁ ଭୀମସେନ ଟୁଡୁଙ୍କୁ ଜେରା କରିବ ପୋଲିସ। ପ୍ରଥମ ଦିନରେ ରିମାଣ୍ଡ ନେଇଥିବା ବାରଙ୍ଗ ପୋଲିସ କରିଥିଲା ଘନ ଘନ ଜେରା। ମୋବାଇଲ, ଲ୍ୟାପଟପ୍ ଓ ଟ୍ୟାବଲେଟ୍ରେ ଥିବା ଚାଟିଂ ସମ୍ପର୍କରେ ଜେରା। ସେପଟେ ଚନ୍ଦ୍ରିକାଙ୍କ ମା କହିଲେ, ମୋ ଝିଅକୁ ହତ୍ୟା କରାଯାଇଛି। ମୁମ୍ବାଇରେ ଜଳପ୍ରଳୟ, 24 ଘଣ୍ଟାରେ ଭାରୀ ବର୍ଷା। ଆଜି ପାଇଁ ଅରେଞ୍ଜ ଆଲର୍ଟ ଜାରି। ବିଭିନ୍ନ ସ୍ଥାନରେ ଜଳବନ୍ଦୀ ପରିସ୍ଥିତି, ଟ୍ରେନ୍ ସେବା ବାଧାପ୍ରାପ୍ତ। ଫ୍ରାନ୍ସରେ ପ୍ରବଳ ଗ୍ରୀଷ୍ମ ପ୍ରବାହ। ଗରମରୁ ରକ୍ଷା ପାଇ ନଦୀରେ ବୁଡ଼ି 40 ଜଣଙ୍କ ମୃତ୍ୟୁ। ଫ୍ରାନ୍ସରେ 44 ଡିଗ୍ରୀ ଟପିଲା ତାତି। ବ୍ରିଟେନ, ଇଟାଲୀ, ସୁଇଜରଲ୍ୟାଣ୍ଡ ଏବଂ ସ୍ପେନ୍ରେ ମଧ୍ୟ ପ୍ରବଳ ଗରମ।